ପ୍ରତିରକ୍ଷା ରଣନୀତିରେ ଭାରତ ରୁଷିଆ ବି ସମ୍ପର୍କ ନିବିଡ଼ ଅଛି। ଭାରତ ଉପରେ ଆମେରିକା ଟାରିଫ ବାରମ୍ବାର ବଢ଼ାଉଛି। ମସ୍କୋରେ ପୁତିନଙ୍କ ସହ ଡୋଭାଲ କ'ଣ ଆଲୋଚନା କରିବେ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଅଜିତ ଡୋଭାଲ ବର୍ତ୍ତମାନ ଯାଇଛନ୍ତି ଯେତେବେଳେ ମସ୍କୋ, ସେଠାରେ ଆଲୋଚନା ହେଉଛି କି ବହୁତ ଗୁଡ଼ିଏ ପ୍ରସଙ୍ଗରେ ସେ ଚର୍ଚ୍ଚା କରିପାରନ୍ତି। ପ୍ରସଙ୍ଗ ଆକୁ ବିରୋଧ କରିବା ନେଇକି ବି ଥାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ଟ୍ରେଡ୍ ୱାର ଚାଲିଛି ଭାରତ ଆଉ ଆମେରିକା ଭିତରେ, ତା ଭିତରେ ବର୍ତ୍ତମାନ ଯୋଉ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ମାନେ ରଷିଆକୁ ଯିବା, ଇଏ ମଧ୍ୟ ଗୋଟେ ବଡ଼ କଥା। କାହିଁକି ନା ଏବେ ଅଜିତ ଡୋଭାଲ ଅଛନ୍ତି ମାନେ ମସ୍କୋ ଗସ୍ତରେ, ପରବର୍ତ୍ତୀ ସମୟରେ ଜୟଶଙ୍କର ମଧ୍ୟ ଯିବେ ଆଉ ତାପରେ ପୁଟିନ ମଧ୍ୟ ଭାରତ ଗସ୍ତରେ ଆସିପାରନ୍ତି। ତ ଇଏ ଯୋଉ ବର୍ତ୍ତମାନ ସମୀକରଣ ଦେଖୁଛନ୍ତି, ଇଏ ଏବେ ନୁହଁ, ଗତ ବର୍ଷ ମଧ୍ୟ ଅଜିତ ଡୋଭାଲ ରଷିଆକୁ ଯାଇଥିଲେ, ଅନେକ ବିଷୟରେ ଆଲୋଚନା କରିଥିଲେ ଆଉ ପୁଟିନ ଡୋଭାଲଙ୍କ ସହିତ କଥାବାର୍ତ୍ତା କରିଥିଲେ, କାରଣ ସବୁବେଳେ ରାଷ୍ଟ୍ରମୁଖ୍ୟଙ୍କ ସାଙ୍ଗରେ ଆଲୋଚନା ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ମସ୍କୋ ଗସ୍ତରେ ଯାଇଛନ୍ତି ଡୋଭାଲ, ତ କ'ଣ ଆଲୋଚନା କରିପାରନ୍ତି, କ'ଣ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ହେଇପାରେ, ତାକୁ ନେଇକି ମଧ୍ୟ କିଛିଟା ଆମେ ଇଏ କରିଛୁ। କ'ଣ ନା ଅଧିକ ସୁଦୃଢ଼ କରାଯିବ ପୁରୁଣା ପ୍ରତିରକ୍ଷା ଚୁକ୍ତି, ଯାହା ପୁରୁଣା ପ୍ରତିରକ୍ଷା ଚୁକ୍ତି ଅଛି ତାକୁ ସୁଦୃଢ଼ କରାଯିବ, ସେ ନେଇକି ଆଲୋଚନା ହେଇପାରେ। ବଳକା S-400 missile system ୟାକୁ ପ୍ରଦାନ ନେଇକି ଆଲୋଚନା ହେଇପାରେ ଏବଂ S-500 କଥା ବି ଆଲୋଚନା ଚାଲିଛି, ସେ କଥା ବି ଟେବୁଲରେ ଅଛି। ଆଉ କ'ଣ ନା ସୁଖୋଇ 57 ଫାଇଟର ଜେଟ୍, ଇଏ ହେଉଛି ପଞ୍ଚମ ପିଢ଼ିର ଫାଇଟର ଜେଟ୍, ଯାହା ଆମେରିକା ତାର F-35 ଦେବାକୁ ବାଧ୍ୟ କରୁଥିଲା। F-35 ବଦଳରେ ଭାରତ ସୁଖୋଇ 57କୁ ଆଣିବା ପାଇଁ ବା ସେ ଜେଟ୍ ଆଣିବାକୁ ମଧ୍ୟ ଆଲୋଚନା ହେଇପାରେ। ଇଏ ଗୋଟେ ବହୁତ ବଡ଼ ଆଲୋଚନା, ଏ କଥା ମଧ୍ୟ ଆଲୋଚନା ହେଇପାରେ। ଆଉ କ'ଣ ହେଇପାରେ ନା ଯୋଉ ତୈଳ ଆମଦାନୀ ହାର ଆହୁରି ବୃଦ୍ଧି ହେଇପାରେ, କାହିଁକି ନା ଯେମିତି ଆମେରିକା ଜାଣି ଶୁଣିକି ଶୁଳ୍କ ବଢ଼େଇ ଚାଲିଛି, ତ ତା ଭିତରେ ରଷିଆ ସହିତ ଆହୁରି ସମ୍ପର୍କ ମାନେ ସୁଦୃଢ଼ ହେଇପାରେ ଏବଂ ତେଲ ଅଧିକ ଆସିପାରେ। ଆଉ କ'ଣ ନା ଭାରତର ତୈଳ ଚାହିଦା ଯାହା ବି ରହିଛି 35% କେବଳ ଏବେ ରଷିଆ ଠାରୁ ଆସୁଛି, ହୁଏତ ତାକୁ ଆହୁରି ବଢ଼ାଯାଇପାରେ। ଆଉ କ'ଣ ହେଇପାରେ ନା ୟୁକ୍ରେନ ଯୁଦ୍ଧ ପରଠାରୁ ରୁଷିଆରେ ଯୋଉ ତେଲ ଆମଦାନୀ ବଢ଼ିଛି, ଆଉକୁ ତାକୁ ଆହୁରି ବଢ଼ାଯାଇପାରେ। ଆଉ କ'ଣ ହବ ନା ଦୀର୍ଘ ବର୍ଷରୁ ଭାରତ ରଷିଆ ସମ୍ପର୍କ ମଜବୁତ ଅଛି, ସେ ନେଇକି ବି ଆଲୋଚନା ହବ। ଆଉ କ'ଣ ହେଇପାରେ ପ୍ରତିରକ୍ଷା
ବିଲକୁଲ, ଏ ଷ୍ଟ୍ରାଟେଜିକ ପାର୍ଟନରସିପ ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି ପ୍ରଜ୍ଞା। ନିହାତି ଭାବରେ ଆମେ ଯେମିତି ଦୃଶ୍ୟ ଦେଖାଉଥିଲୁ, ଏ ଟ୍ରେଡ୍ ୱାର ୟା ଭିତରେ କେମିତି କ'ଣ ସମ୍ପର୍କ, କାହା ସହିତ କେମିତି ସମ୍ପର୍କ, ଆମେ ନେଇକି ଅଧିକ ଚର୍ଚ୍ଚା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ବେହେରା ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ଏ ପ୍ରଶ୍ନର ମଧ୍ୟ ଉତ୍ତର ଆଶା କରିବି। ଯେମିତି ଭାବରେ ବର୍ତ୍ତମାନ ଅଜିତ ଡୋଭାଲ ଯାଇଛନ୍ତି ମସ୍କୋ, ସେଠାରେ ବି ଚର୍ଚ୍ଚା ଆଲୋଚନା ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ କିପରି ସହଯୋଗ ଅଧିକ ମିଳିପାରିବ, ପରସ୍ପରର ସହଯୋଗୀ ସେମାନେ ଅଧିକ ହୋଇପାରିବେ ଉଭୟ ରାଷ୍ଟ୍ର, ସେ ନେଇକି ବି ଆଲୋଚନା ହୋଇପାରିବ। ଏବଂ ଏସବୁ ଆଲୋଚନା ଚର୍ଚ୍ଚା ଭିତରେ ଆମେରିକାକୁ କିପରି ମୁହଁତୋଡ଼ ଜବାବ ଦିଆଯାଇପାରିବ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପକୁ କଡ଼ା ଜବାବ ଦିଆଯାଇପାରିବ, ତାଙ୍କ ଟାରିଫ ମାଡ଼ର ମୁହଁତୋଡ଼ ଜବାବ ଦିଆଯାଇପାରିବ, ସେ ନେଇକି ବି ଗୋଟେ ରଣନୀତି।
ନିଶ୍ଚୟ, ଏଇଟା ବିଶ୍ୱରେ ସମୀକରଣ ବଦଳୁଛି ବର୍ତ୍ତମାନ। ଆପଣ ଖାଲି ଅଜିତ ଡୋଭାଲଙ୍କର ରଷିଆ ଗସ୍ତକୁ ଦେଖନ୍ତୁନି, ୟା ସହିତ ଯୋଡ଼ିକି ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେପ୍ଟେମ୍ବର 1 ଏବଂ ଅଗଷ୍ଟ 31ରେ ଚୀନ ଗସ୍ତକୁ ଏବଂ ଡୋଭାଲଙ୍କ ପରେ ଜୟଶଙ୍କରଙ୍କର ରଷିଆ ଗସ୍ତକୁ, ତା ସହିତ ଏଇ ଯୋଉ ବ୍ରିକ୍ସ, ସାଙ୍ଘାଇ କୋଅପରେସନ ଯୋଉ ଆଞ୍ଚଳିକ ସଂଗଠନ ଗୁଡ଼ିକୁ, ତା ସହିତ ପାକିସ୍ତାନର ନିକଟବର୍ତ୍ତୀ ହବା ଆମେରିକା, ସେଠି ଗୋଟେ ତୈଳ କେନ୍ଦ୍ର, ବିଶୋଧନ କେନ୍ଦ୍ର ଖୋଲିବା ଏବଂ ପାକିସ୍ତାନର ତୈଳ ସମ୍ପଦ ଯାହା ଅଛି ବେଲୁଚିସ୍ତାନରେ ମେନଲି, ତାକୁ ଚାଇନାଠୁ ଛଡେଇ ଆଣିକି ଆମେରିକା ନବା ପାଇଁ ଉଦ୍ୟମ କରିବା। ଇଏ ଗୋଟେ ମୋର୍ଚ୍ଚା ବର୍ତ୍ତମାନ ତିଆରି ହଉଛି, ଯାହା କହିଲେ ଆମେରିକା ବିରୋଧୀ ମୋର୍ଚ୍ଚା। ଆମେରିକା ଯୋଉ ଦାଦାଗିରି କରୁଛି, ଟାରିଫ କି ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଇଏ ସବୁ ରାଷ୍ଟ୍ର ବର୍ତ୍ତମାନ ସଂଯୋଜିତ ହଉଛନ୍ତି। ଇଏ ଗୋଟେ ପ୍ରାଇମେରୀ ଷ୍ଟେଜରେ ଅଛି। ଅଳ୍ପ ଦିନ ଭିତରେ, ମାସେ 2 ମାସ 4 ମାସ ଭିତରେ ଇଏ ଗୋଟେ ସେପ୍ ନବ, ଯୋଉଥିରେ ଆମେରିକା ଉପରେ ପ୍ରଚଣ୍ଡ ପ୍ରହାର ହବ। ପ୍ରଥମ କଥା ହେଲା ଯୋଉଟା ଡୋଭାଲ ଯାଇଛନ୍ତି, ସେଠି ଆଲୋଚନା ହବ ଆମର ପ୍ରତିରକ୍ଷା ସାମଗ୍ରୀ ଯାହା ଅଛି, ଯାହା ଆମେ ଆଣୁଛନ୍ତି ଏବଂ ଅପରେସନ ସିନ୍ଦୁର ପରେ ଆଉ ଯାହା ଆବଶ୍ୟକତା ମଡର୍ଣ୍ଣାଇଜ କରିକି ପଡିଛି ତାକୁ ଆମେ ରଷିଆରୁ ଆଣିବା। ଆମେ ଆମେରିକା ସହିତ ଯୋଉ ଡିଫେନ୍ସ ପ୍ୟାକ୍ଟ କଲେ, କିଛି ଜିନିଷ ଆଣିଲେ, ସେଥିରୁ ଆମର ଅନୁଭୂତି ହେଇଗଲା ଆମେରିକା ବିଶ୍ୱାସଯୋଗ୍ୟ ବନ୍ଧୁ ନୁହେଁ। ଏଣ୍ଟାୟାର ଇତିହାସରେ 1971 ବାଂଲାଦେଶ ଯୁଦ୍ଧ କୁହନ୍ତୁ ବା ତା ପୂର୍ବରୁ ବା ତା ପର କଥା କୁହନ୍ତୁ, ଆମେରିକା ଆମକୁ ସହଯୋଗ କରୁନାହିଁ। ଇଏ ସନ୍ତ୍ରାସବାଦ ବିରୁଦ୍ଧରେ କହୁଛି ତାର ଡବଲ ଷ୍ଟାଣ୍ଡାର୍ଡ, କିନ୍ତୁ ସନ୍ତ୍ରାସବାଦୀ ରାଷ୍ଟ୍ର
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସବୁବେଳେ ନିଜ କାମରେ ହିଁ ତାକୁ ଭୁଲ ପ୍ରମାଣିତ କରି ଦେଖେଇଛନ୍ତି। ଆପଣ ସେ ଅପରେସନ ସିନ୍ଦୁର କଥା କୁହନ୍ତୁ, ପାକିସ୍ତାନକୁ ସହଯୋଗ କରିବା କଥା କୁହନ୍ତୁ, ଅସୀମ ମୁନିରଙ୍କ ସହ ବସି କଥାବାର୍ତ୍ତା ହେବା କଥା କୁହନ୍ତୁ, ଏ ପ୍ରତିଟି ଘଟଣାରେ ସେ ନିଜ କଥାକୁ ହିଁ ନିଜେ ଭୁଲ ପ୍ରମାଣିତ କରିଛନ୍ତି।
ଯେତେବେଳେ ଆମେ ଆର୍ମସ ଆମୁନିସନ୍ସ କଥା କହୁଛେ କିମ୍ବା ଭାରତ ପକ୍ଷରୁ କୌଣସି ପ୍ରକାର ସହଯୋଗ ପାଇବା କଥା କହୁଛେ, ସେ ସବୁ କ୍ଷେତ୍ରରେ ବି ଭାରତ ଉପରେ କିପରି ଭାରତକୁ ଅଧିକରୁ ଅଧିକ ଚାପଗ୍ରସ୍ତ କରି ରଖିପାରିବେ କିମ୍ବା ଭାରତକୁ ନିଜ ଗୋଡ଼ ତଳେ ରଖିପାରିବେ, ଆମେ ସିଧାସଳଖ ଯଦି କହିବା, ସବୁବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ଆଭିମୁଖ୍ୟ ରହୁଛି କି ସର୍ବାଗ୍ରେ କେବଳ ଆମେରିକା ଆଉ କେବଳ ସିଏ, ଆଉ କେହି ନାହାନ୍ତି। ଏଇ ଯୋଉ ଚିନ୍ତାଧାରା, ଏଇ ଚିନ୍ତାଧାରା ହିଁ ତାଙ୍କୁ ଆଗାମୀ ସମୟରେ ହୁଏତ ରସାତଳଗାମୀ କରାଇବ, ଯଦି ଏ ପୁରା ମୋର୍ଚ୍ଚା ଏକାଠି ହେଲେ, ଯଦି ସେମାନେ ସମ୍ମିଳିତ ହେଲେ, ଗୋଟେ ବଡ଼ ଫୋର୍ସ ସାମ୍ନାକୁ ଆସିଲା ଯେଉଁଥିରେ ବ୍ରିକ୍ସ ରାଷ୍ଟ୍ର ସମୂହ ରହିଲେ ଭାରତ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ।